ଦେଖିବାକୁ ମିଳିଛି ଥାର ଗାଡ଼ିର ବର୍ବର କାଣ୍ଡ। ପୁଣି ଥରେ ଏକ ଥାର ଗାଡ଼ି କିଭଳି ଭାବରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟାଇଛି ଏବଂ ତାର ଚିତ୍ର ଆଜି ସାମ୍ନାକୁ ଆସିଛି 16 ନମ୍ବର ଜାତୀୟ ରାଜପଥରୁ। ଏବଂ 16 ନମ୍ବର ଜାତୀୟ ରାଜପଥରେ ଏକ ଅଟୋରେ କିଛି ଲୋକ ଯାଉଥିବା ସମୟରେ ପଛପଟୁ ଆସି ଧକ୍କା ଦେଇଥିଲା ଥାର ଗାଡ଼ି ଏବଂ ସେଇ ଥାର ଗାଡ଼ି ଦ୍ୱାରା ଯେଉଁ ଧକ୍କା ଲାଗିଛି, ସେଥିରେ ଗୋଟେ 2 ବର୍ଷର ଶିଶୁ କନ୍ୟା ମୃତ୍ୟୁବରଣ କରିଛି ଏବଂ ତା ସହ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ନିକଟରେ ଏଭଳି ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଥାର ଗାଡ଼ିକୁ ନେଇ କିଛି ଦିନ ହେବ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁଣି ଥରେ ଥାର ଗାଡ଼ିର ଏହି କାଣ୍ଡ ଦେଖିବାକୁ ମିଳିଛି ଏବଂ ଥାର ଗାଡ଼ି ଧକ୍କାରେ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଗୋଟେ 2 ବର୍ଷର ଶିଶୁ କନ୍ୟା ମୃତ୍ୟୁବରଣ କରିଛି। ଯେତେବେଳେ ଦେଖିବାକୁ ମିଳିଥିଲା 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ନିକଟରେ ଏବଂ ଯେତେବେଳେ ଲୋନ୍ ଉଠାଇ, କିଛି ଗ୍ରୁପ ଲୋନ୍ ଉଠାଇ କିଛି ମହିଳାମାନେ ଘରକୁ ଫେରୁଥିଲେ ଅଟୋ ସାହାଯ୍ୟରେ, ସେତେବେଳେ ପଛପଟୁ ଆସି ଧକ୍କା ଦେଇଥିଲା ଥାର ଗାଡ଼ିଟି ଏବଂ ଯାହାଫଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମାତ୍ର 2 ବର୍ଷର ଏକ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ଖବର ଏବେ ଯାହା ସାମ୍ନାକୁ ଆସୁଛି। ଏବଂ ଯଦି ଦେଖିବାକୁ ଯିବା, ତେବେ ଶିଶୁକନ୍ୟା ସମେତ ସମସ୍ତ ଗୁରୁତର 5 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଥାର ଗାଡ଼ିର ଏଇ ଯେଉଁ କାଣ୍ଡ ଦେଖିବାକୁ ମିଳୁଛି, ଦିନକୁ ଦିନ ଥାର ଗାଡ଼ିର ଯେଉଁ ଅତ୍ୟାଚାର ବା ଦୁର୍ଘଟଣା, ଥାର ଗାଡ଼ି ଜନିତ ଦୁର୍ଘଟଣା ବଢ଼ିବାର ଲାଗିଛି। ଯଦି ଦେଖିବା, କିଛି ଦିନ ପୂର୍ବେ ଥାର ଗାଡ଼ି ହିଁ ଚର୍ଚ୍ଚାରେ ରହିଥିଲା ଏବଂ ପୁଣି ଥରେ ଆଜି ଥାର ଗାଡ଼ିରେ ଦ୍ୱାରା ହେଇଥିବା ଏଇ ଯେଉଁ ଦୁର୍ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ସାଜିଛି। ଥାର ଗାଡ଼ି ଦୁର୍ଘଟଣାରେ ଏକ 2 ବର୍ଷର ଶିଶୁ କନ୍ୟାର ଜୀବନ ଚାଲିଯାଇଛି ଏବଂ ତାଙ୍କ ସହ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି।